ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିଠୁ ଆରମ୍ଭ ହୋଇଯାଇଛି +3 ପାଇଁ ଆବେଦନ। +3 ପାଇଁ ଫର୍ମ ପକାଇବା ଆଜିଠୁ ଆରମ୍ଭ ହୋଇଯାଇଛି। ଦିନ 11ଟା ଏଏମ୍ରେ ୱେବସାଇଟ୍ରେ ଉପଲବ୍ଧ ହୋଇଛି, ସାମ୍ସ ୱେବସାଇଟ୍ରେ। ଆପଣ ଘରେ ବସି କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ +3 ପାଇଁ, ମୁଁ ଏଇ ଭିଡ଼ିଓ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିଦେବି, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣ ସର୍ଚ୍ଚ କରିପାରିବେ ସାମ୍ସ। ଦେଖନ୍ତୁ, ମୁଁ ସର୍ଚ୍ଚ କରିସାରିଛି ଅଲରେଡ଼ି ସାମ୍ସ ବୋଲି। ଏମିତି କିଛି ଆସିବ interface, Student Academy Management System, ଏମିତି କିଛି ଆସିବ। ଫାଷ୍ଟ ଲିଙ୍କରୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି ଆପଣ କହୁଛି, ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କହିଦେବି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। "Education is the most powerful", ଏମିତି ଇଣ୍ଟରଫେସ୍। ଆପଣ ତଳୁ ଟିକେ ସ୍କ୍ରୋଲ୍ କରିବେ। ଏଠି ଲେଖା ଅଛି ଡିଗ୍ରୀ +3 ଆଉ ପୋଷ୍ଟ ଗ୍ରାଜୁଏସନ୍। ଆପଣ +3 ପାଇଁ ଆପ୍ଲାଏ କରିବେ, ଡିଗ୍ରୀ +3 ଉପରେ କ୍ଲିକ୍ କରି। ଦେଖନ୍ତୁ, କ୍ଲିକ୍ କରି ଆପଣ କହିଦେଉଛି। ଡିଗ୍ରୀ +3 ଉପରେ ମୁଁ କ୍ଲିକ୍ କରିସାରିଛି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ ସାମ୍ସର। ଆପଣ +3ର ଡିଟେଲ୍ସ ଏଠି କିଛି ଶୋ କରୁଛି। ଦେଖନ୍ତୁ, ଏଠି ଯେଉଁ କି ଡେଟ୍ ଏଠି ଶୋ କରୁଛି, କି ଡେଟ୍ ଉପରେ ମୁଁ ଏକ ଭିଡ଼ିଓ ବନେଇ ସାରିଛି ଅଲରେଡ଼ି। କେବେ apply date, last date କେବେ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସୁଛି, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ, ସ୍ପଟ୍ ଆଡ଼ମିସନ୍ କେବେ, ଏ କି ଡେଟ୍ ଉପରେ ମୁଁ ଏକ ଭିଡ଼ିଓ ବନେଇ ସାରିଛି। ଆପଣ ମଧ୍ୟ ନିଜେ ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଭିଡ଼ିଓ ଦେଖିପାରିବେ। ବହୁତ ପିଲା ଡେଟ୍ରେ ବାଉଳା ହେଇଯାନ୍ତି, ଯେଉଁଠି ଫର୍ମ ଫିଲ୍ଅପ୍ ପାଇଁ ମିସ୍ ହେଇଯାଉଛନ୍ତି, ଆପ୍ଲାଏ କରିପାରୁନାହାନ୍ତି ଫର୍ମ। ବର୍ତ୍ତମାନ ଆପଣ କେମିତି ଫର୍ମ ଆପ୍ଲାଏ କରିବେ ନା, ଦେଖନ୍ତୁ, ଏଠି ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯେହେତୁ ଆପଣ ନୂଆ ଆପ୍ଲାଏ କରିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି ଆପଣ ଡିଟେଲ୍ସ କହିଦେଉଛି ସବୁ କିଛି। ମୁଁ କ୍ଲିକ୍ କରିସାରିଛି। ଏମିତି କିଛି ଆସିଯିବ ଇଣ୍ଟରଫେସ୍, ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଠି ଦେଖୁଛି name of the student name, ଆପଣ ଷ୍ଟୁଡେଣ୍ଟର ନାଁ ଆପଣ ଏଣ୍ଟର କରିବେ ଆଉ ମୋବାଇଲ ନମ୍ବରଟି ଦେବେ, ଷ୍ଟୁଡେଣ୍ଟର ମୋବାଇଲ ନମ୍ବରଟି ଦେବେ ଆଉ ଇମେଲ୍, ଷ୍ଟୁଡେଣ୍ଟର ଇମେଲ୍ଟି ଦେବେ। ଏସବୁ ଦେଇସାରିଲା ପରେ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ OTP enter କରିବା ପାଇଁ ଆସିବ। 6 ଡିଜିଟ୍ର ଗୋଟେ OTP ଯିବ ଆପଣଙ୍କ ମୋବାଇଲ ନମ୍ବରକୁ କିମ୍ବା ମେଲ୍କୁ ଆପଣଙ୍କୁ ଯିବ। ଯେଉଁ ମୋବାଇଲ ନମ୍ବର ଆପଣ ଏଣ୍ଟର କରିଛନ୍ତି, ଯେଉଁ ମେଲ୍ ଆପଣ ଏଣ୍ଟର କରିଛନ୍ତି, ସେଥିରୁ ଆପଣ 6 ଡିଜିଟ୍ର ଗୋଟେ OTP, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼ ଆମେ କହିଥାଉ, OTP ଯିବ। ସେଇ OTPଟା ଆପଣ OTP ଉପରେ, OTP ଆସିଲା ପରେ ଆପଣ OTP enter କରିବେ। ଆଉ ଦେବ ପାସୱାର୍ଡ଼ କ୍ରିଏଟ୍ ପାଇଁ ଆପଣ ମିନିମମ୍ 8ଟା କ୍ୟାରେକ୍ଟରର ପାସୱାର୍ଡ଼ଟା କ୍ରିଏଟ୍ କରିବେ, ଯେଉଁଟାକି ସେଥିରେ ଥିବ କ୍ୟାପିଟାଲ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ, କିଛି ସିମ୍ବଲ୍ ଥିବ ଆଉ କିଛି ଡିଜିଟ୍ ଥିବ। ଆପଣ ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର ପୁଣି କନଫର୍ମ ପାସୱାର୍ଡ଼ କରିବେ। ଏବେ ସବମିଟ୍ କଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ, ଆପଣ ସବମିଟ୍ ସକ୍ସେସଫୁଲ୍ ହେଇଛି ବୋଲି। ଆପଣଙ୍କ ମୋବାଇଲକି ଗୋଟେ ମେସେଜ୍ ଆସିଯିବ, ଆପଣ ସବମିଟ୍ ସକ୍ସେସ୍ ହେଇଛି, କେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ପାସୱାର୍ଡ଼ କ'ଣ, ସବୁ କିଛି ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିଯିବ ସାମ୍ସ ତରଫରୁ। ବର୍ତ୍ତମାନ ଆପଣ ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ, ସକ୍ସେସଫୁଲ୍ ହେଲା ପରେ ବ୍ୟାକ୍ ଟୁ ଲଗ୍ଇନ୍ କ୍ଲିକ୍ କରିବେ। ବ୍ୟାକ୍ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ ଏଠି ଗୋଟେ ଶୋ କରିବ ଏବଂ ଏଠି ମୋବାଇଲ ନମ୍ବରଟି ଶୋ କରିବ। ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ଏଠି ପାସୱାର୍ଡ଼, ଯେଉଁ ଆପଣ ପାସୱାର୍ଡ଼ ଯେମିତି 8ଟା ଡିଜିଟ୍, 8ଟା କ୍ୟାରେକ୍ଟର ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଛନ୍ତି, ଏଠି ପାସୱାର୍ଡ଼ ଦେବେ। ଏଣ୍ଟର କ୍ୟାପସନ୍ ଦେଇଛି, ଏଣ୍ଟର କ୍ୟାପସନ୍ 370126, ଏଇ ଏଣ୍ଟର କ୍ୟାପସନ୍ ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋବାଇଲ ନମ୍ବରଟି ଆପଣ ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ, ଯାହା ମୋବାଇଲ ଆପଣ ଦେଇଛନ୍ତି ମୋବାଇଲ ନମ୍ବର। ମୁଁ ମୋବାଇଲ ନମ୍ବରଟି ଦେଇଦେଇଛି, ପାସୱାର୍ଡ଼ଟି ମଧ୍ୟ ଦେଇଦେଉଛି। ଆପଣ ପାସୱାର୍ଡ଼ ଆପଣ ଯାହା ଦେଇଥିବେ, ଆପଣ ପାସୱାର୍ଡ଼ ଦେବେ। ଏଠି ଏଣ୍ଟର କ୍ୟାପସନ୍ ଦେଇଛି, ଏଣ୍ଟର କ୍ୟାପସନ୍ଟି ଆପଣ ଦେବେ। ମୁଁ ସବୁତକ ଫିଲ୍ଅପ୍ କରିସାରିଛି। ବର୍ତ୍ତମାନ ଫିଲ୍ଅପ୍ କରିଛି, ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣ ସାଇନ୍ ଇନ୍ କ୍ଲିକ୍ କଲା ପରେ ବର୍ତ୍ତମାନ କେମିତି ଆପ୍ଲାଏ କରିବେ ନା, ଏଠି ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଲାଇନ୍ ଶୋ କରୁଛି। ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଶୋ କରିଯିବ ବହୁତ ଗୁଡ଼ିଏ option: CAF apply, CAF payment, CAF payment history, CAF print ଆଉ ଫଟୋ ଅପଡେଟ୍। ଏଠି CAF ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଆପ୍ଲାଏ କରିବେ। CAF apply ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, CAF apply ଉପରେ କ୍ଲିକ୍ କରୁଛି। ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଡିଟେଲ୍ସ ପୁରା ଆସିଯାଇଛି। ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍ ଏଇଟା। ଏଠି ଆପଣ ସବୁ କିଛି ଏଣ୍ଟର କରିବେ। ଦେଖନ୍ତୁ, ଏଠି ଶୋ କରୁଛି applicants name, father's name, mother's name ଆପଣ ଏଣ୍ଟର କରିବେ। ଆଉ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ଜେଣ୍ଡର କ'ଣ, ମେଲ୍ କି ଫିମେଲ୍, ରିଲିଜନ୍ ହିନ୍ଦୁ କି ମୁସଲିମ୍, ଆଉ ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆଉ ଟିକେ ତଳକୁ ଦେଖିବା, ତଳକୁ ସ୍କ୍ରୋଲ୍ କରିବା। ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ଆପଣ ଏଠି ଏଣ୍ଟର କରିବେ, କେଉଁ ଷ୍ଟେଟ୍ର, କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ ଏବଂ house number, pincode number, telephone number, mobile number ଆଉ ଏଠି ଇମେଲ୍। ଏଠି ସବୁ କିଛି ଇମେଲ୍, ମୋବାଇଲ ନମ୍ବର, ଆପଣ ଯେଉଁ ଇମେଲ୍, ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ଏଠି ଶୋ କରିଯିବ ଅଟୋମେଟିକ୍। ତାପରେ ସେକେଣ୍ଡ ଷ୍ଟେପ୍ରେ ଆସିଯାଉଛି 7 ନମ୍ବରରେ ରିଜର୍ଭେସନ୍ ଡିଟେଲ୍ସ। ଏଇଟା ଆପଣଙ୍କର କାଷ୍ଟ ଆପଣଙ୍କର ସିଲେକ୍ଟ କରି, ଆପଣ କାଷ୍ଟ ସିଲେକ୍ଟ କରି ଜେନେରାଲ କି ST। ST ହେଇଥିଲେ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେନେରାଲ ପିଲାଙ୍କର ସେମିତି ଦେଇହେବ।
ତାପରେ ନେକ୍ସଟ ଆପଣ ଦେଖିଦେବା। ତାପରେ ଆସିଯାଇଛି ଦେଖନ୍ତୁ, ଏ ଷ୍ଟେପ୍ଟା ଦେଖନ୍ତୁ, 9 number, details of marks record +2 council examination। +2 ଆପଣ ଆର୍ଟ୍ସ ନେଇଛନ୍ତି କି କମର୍ସ ନେଇଛନ୍ତି କି କମର୍ସ କି ଭୋକେସନାଲ୍, ଏଠି ଆପଣ ସିଲେକ୍ଟ କରିବେ। ଆର୍ଟ୍ସ ନେଇଥିଲେ ଆର୍ଟ୍ସ ଉପରେ କ୍ଲିକ୍ କରିବେ, ସାଇନ୍ସ ନେଇଥିଲେ ସାଇନ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ। ଯେହେତୁ ଆପଣ କେତେ ମାର୍କ, ମ୍ୟାକ୍ସିମମ୍ ମାର୍କ କେତେ, ଆପଣ କେତେ ସିକ୍ୟୁର କରିଛନ୍ତି, MIL କେତେ, ଇଂଲିଶରେ କେତେ, କେମିଷ୍ଟ୍ରି କେତେ, ମ୍ୟାଥମେଟିକ୍ସ କେତେ, ବାୟୋଲୋଜି କେତେ, ଏଇଟା ଆପଣ ଯଦି ଆପଣ ଏଠି ସିଲେକ୍ଟ କରିବେ। ଆର୍ଟ୍ସ ହେଇଥିଲେ ଆର୍ଟ୍ସରେ ଏଠି ଶୋ କରିବ, ଆଉ ଇକୋନୋମି କେତେ, ହିଷ୍ଟ୍ରି କେତେ, ଏଠି ସବୁ ଶୋ କରିବ। ତାପରେ ନେକ୍ସଟ ଷ୍ଟେପ୍ ଆସିବ ଦେଖନ୍ତୁ, ଇନକମ୍ ଡିଟେଲ୍ସ। ଆପଣ annual income of the parents, ଆପଣ ଫାଦରର ଅକୁପେସନ୍, ଆପଣ ଫାଦର ଅକୁପେସନ୍ କ'ଣ, ଚାଷ କାମ କରୁଛନ୍ତି କି କ'ଣ କରୁଛନ୍ତି, ଆପଣ ଏଠି ଦେଖନ୍ତୁ। ଏଠି ସବୁ ଶୋ କରୁଛି, ବିଜନେସ୍, କଲ୍ଟିଭେସନ୍, ଚାଷ, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆପଣ ଯାହା ଆପଣ ସିଲେକ୍ଟ କରିବେ, ଆପଣଙ୍କ ବାପା ଯାହା କରୁଛନ୍ତି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ମୁଁ କହିଦେଉଛି। ଇନକମ୍ ଡିଟେଲ୍ସ ଗଲା ପରେ ଆସିଯିବ ବ୍ୟାଙ୍କ ଇନଫର୍ମେସନ୍। ଏଇଟା ଷ୍ଟୁଡେଣ୍ଟ ମାନଙ୍କର ବ୍ୟାଙ୍କ, ଷ୍ଟୁଡେଣ୍ଟ ମାନେ ଦେବେ ଏଇଟା ବ୍ୟାଙ୍କ ଇନଫର୍ମେସନ୍। ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, ଆଉ MICR code ଯେଟା ବ୍ୟାଙ୍କରେ ଲେଖାଯାଇଛି ସେ ପାସବୁକ୍ରେ ଆପଣ ପାଇପାରିବେ। ତାପରେ record of the education institution last attend, last ଆପଣ +2 ଆପଣ କେଉଁଠି ପଢ଼ିଛନ୍ତି, +2ର କଲେଜ ନାଁଟା ଆପଣ ଲେଖିବେ, କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି। ଲୋକେସନ୍ ଅଫ୍ the school, କେଉଁ ଲୋକେସନ୍ ଆପଣ ଯାଉଛି। ଇୟର୍ ଅଫ୍ ଜଏନିଂ, ଆପଣ କେଉଁ ବର୍ଷ ଜଏନ୍ କରିଛନ୍ତି। ଏଠି ଡିଟେଲ୍ସ, କଲେଜ ଡିଟେଲ୍ସ ଦେଲା ପରେ ତାପରେ ଆସିଯିବ ଲାଷ୍ଟ ଷ୍ଟେପ୍ଟା, you are required to select at least five and at most 20 option। ଆପଣ ମିନିମମ୍ ପାଞ୍ଚଟି ଆପଣ ଆପ୍ଲାଏ କରିବେ, ମ୍ୟାକ୍ସିମମ୍ 20ଟି କଲେଜ ଆପଣ ଆପ୍ଲାଏ କରିବେ। ମିନିମମ୍ ପାଞ୍ଚଟି ଆପ୍ଲାଏ କରିପାରିବେ ଆଉ ମ୍ୟାକ୍ସିମମ୍ 20ଟା ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କଲେଜଟା ବି ଏଠି ଶୋ କରୁଛି, ଗଭର୍ଣ୍ଣମେଣ୍ଟ କଲେଜ କି ପ୍ରାଇଭେଟ୍ କଲେଜ କି ସାଂସ୍କ୍ରିଟ କଲେଜ। ତାପରେ ଏଠି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ ଆସୁଛି, କେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। କଲେଜ ନେମ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଥିବେ ସେଇ ଡିଷ୍ଟ୍ରିକ୍ଟର ଟୋଟାଲ୍ କଲେଜ ଏଠି ସବୁ ଶୋ କରିଯିବ। ତାପରେ ସବଜେକ୍ଟ ଆପଣ କ'ଣ ନେବେ, ସବଜେକ୍ଟ ଏଠି ଷ୍ଟ୍ରିମ୍, ଆପଣ କ'ଣ ଷ୍ଟ୍ରିମ୍, ଆର୍ଟ୍ସ କି ସାଇନ୍ସ, କେଉଁ ଷ୍ଟ୍ରିମ୍ ଆପଣ ନେବେ କି କମର୍ସ ନେବେ। ତାପରେ ସବଜେକ୍ଟ କ'ଣ ଆପଣ ସବଜେକ୍ଟ ନେବେ ଏଠି ଶୋ କରିବ। Are you interested in the hostel? ଆପଣ ଯଦି ହଷ୍ଟେଲରେ ରହିବା ପାଇଁ ଇଚ୍ଛା ଅଛନ୍ତି ତାହେଲେ ୟେସ୍ ମାରିବେ, ନହେଲେ ନୋ ମାରିବେ। ତାପରେ ସେକେଣ୍ଡ ଅପସନ୍ ପାଇଁ ଆପଣ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲେ ସେକେଣ୍ଡ କଲେଜ ପାଇଁ ଆପଣ ଆସିଛି, କେଉଁ କଲେଜରେ ଆପଣ ପଢ଼ିବେ। ତାପରେ ମିନିମମ୍ ପାଞ୍ଚଟା ଫିଲ୍ଅପ୍ କଲା ପରେ ଆପଣ ପାଞ୍ଚଟା କରିପାରିବେ, ମ୍ୟାକ୍ସିମମ୍ 20ଟା କରିପାରିବେ। ତାପରେ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରି ତାପରେ ପେମେଣ୍ଟ ପାଇଁ ଆସିଯିବ। ଆପଣ ନେଟ୍ ବ୍ୟାଙ୍କିଂ କରିପାରିବେ କିମ୍ବା ପେଟିଏମ୍ ଥ୍ରୋ କରିପାରିବେ, ଫୋନ୍ପେ କରିପାରିବେ, ନେଟ୍ ବ୍ୟାଙ୍କିଂ କରିପାରିବେ। ସବୁକିଛି ଅପସନ୍ ଆପଣଙ୍କୁ ଦେଖିଯିବ। ପେମେଣ୍ଟ ପାଇଁ ଆପଣ ଯେତିକି ଶୋ କରୁଥିବ ପେମେଣ୍ଟ କରିବା ପାଇଁ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ ହିଷ୍ଟ୍ରି ମଧ୍ୟ ଆପଣଙ୍କ ପାଖକୁ ମେସେଜ୍ ଆସିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଏଇଭଳି ନୂଆ ନୂଆ ଅପଡ଼େଟ୍ ଖବର ଜାଣିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ ରଖିଦିଅନ୍ତୁ କୁମାର ୱାର୍ଲଡ ନ୍ୟୁଜ୍। Thanks for watching my video. ଦେଖା ହେବା ଏକ ନୂଆ ଭିଡ଼ିଓରେ।